ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଉତ୍କଳପୁତ୍ର ପ୍ୟାରୀମୋହନ ଗଦ୍ୟଟି ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମେ ଏଇ ବିଷୟଟି କମେଣ୍ଟ ମାଧ୍ୟମରେ ଜଣାଇଥିଲ ଅପଲୋଡ଼ କରିବା ପାଇଁ। ଆଉ ତୁମର କେଉଁ ବିଷୟ ଦରକାର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ବର୍ତ୍ତମାନ ବିଷୟଟି ଆଲୋଚନା କରିବା ଆଗରୁ ଜାଣିବା ଲେଖକଙ୍କ ବିଷୟରେ। ଲେଖକ କିଏ କହିଲ? ଡକ୍ଟର ଭ୍ରମରବର ସାମଲ। ସେ ଓଡ଼ିଆ ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ଭ୍ରମରବର ସାମଲ ଜଣେ ପରିଚିତ ନାମ। ସେ 1937 ମସିହା ଅକ୍ଟୋବର 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବୃନ୍ଦାବନ ସାମଲ, ମାତାଙ୍କ ନାମ ଲାବଣ୍ୟ ଦେବୀ। ପିଲାମାନଙ୍କ ମନକୁ ଆକର୍ଷଣ କରିବା ଭଳି ସେ ବହୁ ଉପଯୋଗୀ ପୁସ୍ତକ ରଚନା କରିଛନ୍ତି। ଗାଁ ଆମର ସରଗପୁର, ସାପୁଆ କେଳା, ନୀଳ ପାହାଡ଼, ପିଲାଙ୍କ ଦୂରଦେଶ କଥା ଇତ୍ୟାଦି ତାଙ୍କର କେତୋଟି ଶିଶୁପ୍ରିୟ ପୁସ୍ତକ। ଆଚାର୍ଯ୍ୟ ପ୍ୟାରୀମୋହନ ଥିଲେ ଓଡ଼ିଶା ମାଟିର ଅନ୍ୟତମ ବରପୁତ୍ର। ମାତ୍ର 30 ବର୍ଷ ଜୀବନ କାଳରେ ସେ ନିଜର ନିର୍ଭୀକତା, ଦୃଢ଼ ମନୋବଳ, ଆଦର୍ଶ ଓ ନୀତିନିଷ୍ଠତାର ପରିଚୟ ଦେଇଥିଲେ। ଓଡ଼ିଶାର ଶିକ୍ଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ତାଙ୍କର ତ୍ୟାଗ ଅତୁଳନୀୟ। ସେହି ମହାତ୍ମାଙ୍କ ଜୀବନଧାରା ଓ ସାଧନାର ପରିଚିତ ହିଁ ଏହି ପ୍ରବନ୍ଧର ପୃଷ୍ଠଭୂମି। ପିଲାମାନେ, ବର୍ତ୍ତମାନ ବିଷୟଟି ମନ ଦେଇ ଶୁଣ, ଆଲୋଚନା କରିବା। ଆଜକୁ ପ୍ରାୟ 100 ବର୍ଷ ତଳେ କଟକ ସହରର ଆବର୍ଜନାପୂର୍ଣ୍ଣ ଅପରିଷ୍କୃତ ରାସ୍ତାକୁ ଲକ୍ଷ୍ୟ କରି ଦରଖାସ୍ତ ଜୁତିଆନ ନାମରେ ବ୍ୟଙ୍ଗାତ୍ମକ ଲେଖାଟିଏ ପ୍ରକାଶିତ ହୋଇଥିଲା। ଆଚ୍ଛା କହିଲ, ତୁମେ ଜାଣିଛ ଦରଖାସ୍ତ ଜୁତିଆନର ଅର୍ଥ? ଜୋତାମାନଙ୍କର ନିବେଦନ। ଏହା ଥିଲା ଗୋଟିଏ ବ୍ୟଙ୍ଗାତ୍ମକ ଲେଖା। ଏହି ଲେଖାଟି ଇଂରେଜମାନଙ୍କୁ ଲେଖାଯାଇଥିଲା। କ'ଣ ପାଇଁ ଲେଖାଯାଇଥିଲା ନା ଅପରିଷ୍କୃତ ରାସ୍ତାକୁ ଲକ୍ଷ୍ୟ କରି ଲେଖାଯାଇଥିଲା। ଏହି ଲେଖାଟି ଇଂରେଜ ଶାସକମାନଙ୍କ ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି କଲା। ଏହାର ଲେଖକ ଖୋଜା ଚାଲିଲା। ଜଣାପଡ଼ିଲା ଯେ ସେ ହେଉଛନ୍ତି କଟକ କଲେଜର ଦ୍ୱିତୀୟ ବାର୍ଷିକ ଶ୍ରେଣୀର ଛାତ୍ର। ତାଙ୍କୁ କଲେଜରୁ ବହିଷ୍କାର କରିବା ପାଇଁ ଅଧ୍ୟକ୍ଷ ଚଣ୍ଡୀଚରଣ ବାବୁଙ୍କୁ ସରକାରୀ ନିର୍ଦ୍ଦେଶ ଦିଆଗଲା। ତାଙ୍କୁ ସେ କଲେଜରୁ ବହିଷ୍କାର କରିଦେବା ପାଇଁ ନିର୍ଦ୍ଦେଶ ଆସିଲା। ଚଣ୍ଡୀଚରଣ ବାବୁ ପିଲାଟିକୁ ନିଜ ଅଫିସକୁ ଡକାଇ କ୍ଷମା ମାଗିବା ପାଇଁ ପରାମର୍ଶ ଦେଲେ। ସେ କ'ଣ କଲେ ନା ଅଫିସକୁ ଡାକିଲେ, ତାକୁ କହିଲେ କ୍ଷମା ମାଗିବା ପାଇଁ। ପିଲାଟି ସ୍ୱାଧୀନଚେତା ଓ ନିର୍ଭୀକ ଥିବାରୁ ତାହା କରିନଥିଲା। ତେଣୁ ସେ କଲେଜରୁ ବହିଷ୍କୃତ ହେଲା। ସେ ପିଲାଟି ବହୁତ ସ୍ୱାଧୀନତା ଚେତା ଏବଂ କ'ଣ ବହୁତ ସାହସୀ ଥିଲା, ଯାହାଫଳରେ ସେ କ୍ଷମା ମାଗିଲା ନାହିଁ। ତେଣୁ ତାକୁ କ'ଣ କରାଗଲା ନା ବହିଷ୍କୃତ କରି ଦିଆଗଲା। ଏହି ଦୃଢ଼ମନା ଛାତ୍ର ହେଉଛନ୍ତି କିଏ ନା ପ୍ୟାରୀମୋହନ ଆଚାର୍ଯ୍ୟ। କଲେଜରୁ ବହିଷ୍କୃତ ପ୍ୟାରୀମୋହନ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବା ପାଇଁ ସଂକଳ୍ପ କରିଥିଲେ। 1875 ମସିହାରେ ଜନ୍ମ ନେଇଥିଲା କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ। 1879 ମସିହାରେ ଏହା ଏକ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହୋଇଥିଲା। ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ଏହାପରେ ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ ହୋଇଛି। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ପ୍ୟାରୀମୋହନ ଏକାଡେମୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସ୍ୱାଧୀନତା ସଂଗ୍ରାମୀ ବଙ୍ଗଳାର ବିପିନ ଚନ୍ଦ୍ର ପାଲ ଏହାର ପ୍ରଧାନ ଶିକ୍ଷକ ଥିଲେ। ଆଚାର୍ଯ୍ୟ ହରିହର ଦାସ ଏଠାରେ ଶିକ୍ଷକତା କରିଥିଲେ। ଓଡ଼ିଶାର ଭାଷା ଓ ସାହିତ୍ୟ କ୍ଷେତ୍ରରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଅବଦାନ ଅବିସ୍ମରଣୀୟ। ମାତ୍ର 30 ବର୍ଷର ସ୍ୱଳ୍ପ ଜୀବନକୁ ସେ ଉତ୍କଳର ଶିକ୍ଷା, ସମାଜ କଲ୍ୟାଣ ଓ ଦେଶ ସେବା ନିମନ୍ତେ ଉତ୍ସର୍ଗ କରିଥିଲେ। ବୁଝିଲ ତ ପିଲାମାନେ, ସେ କ'ଣ କରିଥିଲେ ନା ବହୁତ ଛୋଟ ବୟସରୁ ସମାଜର କଲ୍ୟାଣ ଓ ଦେଶ ସେବା ନିମନ୍ତେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ସେ ନିଜ ଚେଷ୍ଟାରେ 1871 ମସିହାରେ ଉତ୍କଳପୁତ୍ର ନାମରେ କଟକରୁ ଏକ ପତ୍ରିକା ପ୍ରକାଶ କରିଥିଲେ। ଏହି ପତ୍ରିକାରେ ଦରଖାସ୍ତ ଜୁତିଆନ ଲେଖାଟି ପ୍ରକାଶିତ ହୋଇଥିଲା। ପ୍ରଥମେ ଏହା ହସ୍ତଲେଖା ଓ ପରେ ଛାପା ଅକ୍ଷରରେ ପ୍ରକାଶିତ ହୋଇଥିଲା। ପ୍ୟାରୀମୋହନ ବ୍ରିଟିଶ ଶାସନର ଅନ୍ୟାୟ ଅବିଚାର ଓ ସମାଜର ନାନାବିଧ କୁସଂସ୍କାର ସମ୍ପର୍କରେ ଏଥିରେ ପ୍ରକାଶ କରୁଥିଲେ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ବହୁ ପୂର୍ବରୁ ପ୍ୟାରୀମୋହନ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପରିକଳ୍ପନା କରିଥିଲେ। ସେ 1875 ମସିହାରେ ଓଡ଼ିଶା ଇତିହାସ ନାମରେ ଖଣ୍ଡିଏ ପୁସ୍ତକ ରଚନା କରିଥିଲେ।
ପ୍ୟାରୀମୋହନ ନୀତିମୟ ଜୀବନଯାପନ କରୁଥିଲେ। ସେ ଇଂରେଜ ସରକାରଙ୍କ ପ୍ରଦତ୍ତ ଡେପୁଟି ମାଜିଷ୍ଟ୍ରେଟ ପଦକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହି ତ୍ୟାଗୀ ପୁରୁଷ 1852 ମସିହା ଅଗଷ୍ଟ 5 ତାରିଖରେ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ପଶୁଲୁଣ୍ଡାଠାରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 30 ବର୍ଷ ବୟସରେ 1881 ମସିହା ଡିସେମ୍ବର ମାସ 28 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ସେ ତାହେଲେ ବହୁତ କମ୍ ବୟସରେ ମୃତ୍ୟୁବରଣ କରିଥିଲେ। ଆଚ୍ଛା ପିଲାମାନେ, ବର୍ତ୍ତମାନ କିଛି କଠିନ ଶବ୍ଦର ଅର୍ଥ ଜାଣିବା। ମୁକ୍ତିକାମୀ ଅର୍ଥ କ'ଣ? ମୁକ୍ତି କାମନା କରୁଥିବା ବା ମୁକ୍ତି ଚାହୁଁଥିବା। ସ୍ୱନାମଧନ୍ୟ, ଯଶ ଲାଭ କରିଥିବା। ଋଷି ପ୍ରତିମ, ଋଷିଙ୍କ ଭଳି ବା ଦେବଗୁଣଯୁକ୍ତ। ଅବିସ୍ମରଣୀୟ, ଯାହା ଭୁଲି ହେବ ନାହିଁ, ଯେଉଁଟାକି ଅଭୁଲା। ଘଡ଼ିସନ୍ଧି, ସଙ୍କଟଜନକ ସମୟ ବା ଅସୁବିଧା ସମୟ ଯେଉଁଟା କୁହାଯାଏ। କର୍ମସିଦ୍ଧ, କର୍ମ କରିବାରେ ଦୃଢ଼ ବା କର୍ମ କରିବାରେ ଏକନିଷ୍ଠ। ଆନ୍ତରିକ ଅର୍ଥ କ'ଣ ନା ଅନ୍ତରର ସହିତ ବା ମନୋଯୋଗ ସହିତ। ବହିଷ୍କାର, ବହିଷ୍କାରର ଅର୍ଥ କ'ଣ? ବିତାଡ଼ିତ ବା ବାହାର ହେବା। ବ୍ୟଙ୍ଗାତ୍ମକର ଅର୍ଥ ମନକୁ ବାଧିଲା ଭଳି। ସିଦ୍ଧାନ୍ତ ଅର୍ଥ କ'ଣ? ନିଷ୍ପତ୍ତି। ଦୃଢ଼ମନାର ଅର୍ଥ ହେଉଛି ସ୍ଥିର ମନ ଯୁକ୍ତ। ସଂକଳ୍ପର ଅର୍ଥ ହେଉଛି ପ୍ରତିଜ୍ଞା। ଦେହାନ୍ତର ଅର୍ଥ ହେଉଛି ମୃତ୍ୟୁ। ତତ୍କାଳୀନର ଅର୍ଥ ହେଉଛି ସେ ସମୟର। ସାଫଲ୍ୟର ଅର୍ଥ ହେଉଛି ସଫଳତା। ବିତୃଷ୍ଣାର ଅର୍ଥ ହେଉଛି ବୈରାଗ୍ୟ ବା ଅନାସକ୍ତି। କ୍ଷଣ ଜନ୍ମାର ଅର୍ଥ ହେଉଛି ଶୁଭ ମୁହୂର୍ତ୍ତରେ ଜନ୍ମିତ। ଧନ୍ୟବାଦ।